ନମସ୍କାର, ଆଜି ହେଉଛି 27 ତାରିଖ ଶନିବାର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଦେଶର ସବୁଠାରୁ ଗରିବ ପରିବାରଗୁଡ଼ିକୁ ମିଳୁଥିବା ରାସନ ବ୍ୟବସ୍ଥାରେ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତି ପରିବାର ଆଧାରରେ ରାସନ ବଣ୍ଟନ କରାଯାଉଥିଲା। କିନ୍ତୁ ସରକାର ଏହାକୁ ବଦଳାଇ ପ୍ରତି ବ୍ୟକ୍ତି ଆଧାରରେ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ନୂଆ ପ୍ରସ୍ତାବ ଅନୁଯାୟୀ ଅନ୍ତ୍ୟୋଦୟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରତି ମାସରେ 7 କିଲୋଗ୍ରାମ ଶସ୍ୟ ମିଳିବ। ତେବେ ଯେକୌଣସି ପରିବାର ପାଇଁ ମୋଟ ରାସନ ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ରହିବ। ସରକାରଙ୍କ ଦାବି ଅନୁଯାୟୀ ଏହାଦ୍ୱାରା ରେସନ ବଣ୍ଟନରେ ଥିବା ଅସମାନତା ଦୂର ହେବ ଏବଂ ଆବଶ୍ୟକତା କରୁଥିବା ଲୋକଙ୍କ ପାଖରେ ଅଧିକ ନ୍ୟାୟସଙ୍ଗତ ଭାବେ ଶସ୍ୟ ପହଞ୍ଚିପାରିବ। ଭାରତର ସାର୍ବଜନୀନ ବିତରଣ ପ୍ରଣାଳୀ ବିଶ୍ୱର ସବୁଠାରୁ ବଡ଼ ଖାଦ୍ୟ ସୁରକ୍ଷା ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣା କିମ୍ବା ଅତ୍ୟନ୍ତ ଶସ୍ତା ଦରରେ ରାସନ ଯୋଗାଇ ଦିଆଯାଉଛି। ଏଥିରେ ଦୁଇଟି ପ୍ରମୁଖ ଶ୍ରେଣୀ ରହିଛି: ପ୍ରାଥମିକତା ପ୍ରାପ୍ତ ପରିବାର ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନା। ପିଏଚ୍ଏଚ୍ ଶ୍ରେଣୀରେ ଲୋକଙ୍କୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ଶସ୍ୟ ମିଳୁଥିବା ବେଳେ ଏଏୱାଇ ଅଧୀନରେ ଏପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରଙ୍କୁ 35 କିଲୋ ଶସ୍ୟ ଦିଆଯାଉଛି। ଦେଶରେ ପ୍ରାୟ 2.5 କୋଟି ପରିବାର ଅନ୍ତ୍ୟୋଦୟ ଯୋଜନା ପରିସରଭୁକ୍ତ, ଯାହାଙ୍କୁ ସରକାର ସବୁଠାରୁ ଗରିବ ଏବଂ ସବୁଠାରୁ ଅଧିକ ଅଭାବୀ ଶ୍ରେଣୀ ବୋଲି ବିବେଚନା କରନ୍ତି। ଏବେ ଯଦି କୌଣସି ପରିବାରରେ କେବଳ ଦୁଇ ଜଣ ସଦସ୍ୟ ଅଛନ୍ତି, ତେବେ ମଧ୍ୟ ସେମାନଙ୍କୁ 35 କିଲୋ ରାସନ ମିଳୁଛି, ଅର୍ଥାତ୍ ପ୍ରତି ବ୍ୟକ୍ତି ପିଛା ପ୍ରାୟ 17 କିଲୋ 500 ଶସ୍ୟ। ଅନ୍ୟପଟେ ଯଦି ଗୋଟିଏ ପରିବାରରେ ଛଅ ଜଣ ସଦସ୍ୟ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ କେବଳ 35 କିଲୋ ହିଁ ମିଳୁଛି। ଅର୍ଥାତ୍ ପ୍ରତି ବ୍ୟକ୍ତି ପିଛା ପ୍ରାୟ 5 କିଲୋ 800 ଶସ୍ୟ। ଏହାର ଅର୍ଥ ହେଉଛି ଗୋଟିଏ ଯୋଜନା ମଧ୍ୟରେ ଛୋଟ ପରିବାରଗୁଡ଼ିକୁ ଆବଶ୍ୟକତାଠାରୁ ଅଧିକ ଏବଂ ବଡ଼ ପରିବାରଗୁଡ଼ିକୁ ତୁଳନାତ୍ମକ ଭାବେ କମ୍ ରାସନ ମିଳୁଥିଲା। ସରକାରଙ୍କ କହିବା ଅନୁଯାୟୀ ଏକା ଶ୍ରେଣୀର ହିତାଧିକାରୀଙ୍କ ମଧ୍ୟରେ ଅସମାନତା ସୃଷ୍ଟି ହେଉଥିଲା। ନୂଆ ପ୍ରସ୍ତାବର ଉଦ୍ଦେଶ୍ୟ ହେଉଛି ଏହି ଅସମାନତାକୁ ଦୂର କରିବା। ସରକାରଙ୍କ ସବୁଠାରୁ ବଡ଼ ଯୁକ୍ତି ହେଉଛି ଏହାଦ୍ୱାରା ରାସନ ବଣ୍ଟନ ଅଧିକ ନ୍ୟାୟସଙ୍ଗତ ହେବ। ଯେଉଁ ପରିବାରରେ ଚାରି କିମ୍ବା ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ଏବେ ସ୍ପଷ୍ଟ ଭାବେ ପ୍ରତି ବ୍ୟକ୍ତି ହିସାବରେ ନିର୍ଦ୍ଧାରିତ ପରିମାଣ ମିଳିବ। ଏହାଦ୍ୱାରା ରାସନ ବଣ୍ଟନକୁ ନେଇ ସ୍ୱଚ୍ଛତା ମଧ୍ୟ ବୃଦ୍ଧି ପାଇବ। ଏହାର ଦୁଇଟି ଦିଗ ରହିଛି। ପ୍ରଥମତଃ, ଛୋଟ ପରିବାରଗୁଡ଼ିକ ପାଇଁ ଏହି ପରିବର୍ତ୍ତନ କ୍ଷତିକାରକ ସାବ୍ୟସ୍ତ ହୋଇପାରେ, କାରଣ ସେମାନଙ୍କୁ ପୂର୍ବ ଅପେକ୍ଷା କମ୍ ରାସନ ମିଳିବ। ଉଦାହରଣ ସ୍ୱରୂପ, ତିନି ଜଣ ସଦସ୍ୟ ଥିବା ପରିବାରଙ୍କୁ ପୂର୍ବରୁ 35 କିଲୋ ମିଳୁଥିଲା, କିନ୍ତୁ ଏବେ କେବଳ 21 କିଲୋ ମିଳିବ। ଅନ୍ୟପଟେ ପାଞ୍ଚ ଜଣ ସଦସ୍ୟ ଥିବା ପରିବାରର କୌଣସି କ୍ଷତି ହେବ ନାହିଁ, କାରଣ ସେମାନଙ୍କୁ ପୂର୍ବ ଭଳି 35 କିଲୋ ମିଳିବ। ତେବେ ଛଅ, ସାତ କିମ୍ବା ତା'ଠାରୁ ଅଧିକ ସଦସ୍ୟ ଥିବା ପରିବାରକୁ ମଧ୍ୟ ସର୍ବାଧିକ 35 କିଲୋ ହିଁ ମିଳିବ। ଏହିଭଳି ସ୍ଥିତିରେ ବଡ଼ ପରିବାରଗୁଡ଼ିକ ସମସ୍ୟା ସମ୍ପୂର୍ଣ୍ଣ ରୂପେ ସମାଧାନ ହେବ ନାହିଁ, କାରଣ ଛଅ କିମ୍ବା ସାତ ଜଣ ସଦସ୍ୟଙ୍କ ମଧ୍ୟରୁ 35 କିଲୋର ବଣ୍ଟନ ଏବେ ମଧ୍ୟ ପ୍ରତି ବ୍ୟକ୍ତି 5 କିଲୋରୁ ସାମାନ୍ୟ ଅଧିକ ହିଁ ରହିବ। ଏମିତି ଦେଶ ବିଦେଶର ଅପଡ଼େଟ୍ ଜାଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।